ବନ୍ଦ କୋଠରୀ ଭିତରୁ ବୃଦ୍ଧାଙ୍କ ମୃତଦେହ ଉଦ୍ଧାର, ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ସେଲାଙ୍ଗ ଥାନା ଅନ୍ତର୍ଗତ ଗିଲାଯୋଡ଼ି ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ମୃତକ ହେଲେ 70 ବର୍ଷୀୟା ଲକ୍ଷ୍ମୀମଣି ଜେନା। ସୂଚନା ଅନୁଯାୟୀ, ଗିଲାଯୋଡ଼ି ଗ୍ରାମର ଲକ୍ଷ୍ମୀମଣି ଜେନାଙ୍କ ପରିବାର ଲୋକେ କୌଣସି କାମରେ ବାହାରକୁ ଯାଇଥିବା ବେଳେ ସେ ଏକୁଟିଆ ଘରେ ରହୁଥିଲେ। ଆଜି ସକାଳେ ସେ କବାଟ ନ ଖୋଲିବାରୁ ସାହି ପଡ଼ିଶା ଲୋକେ ପୋଲିସକୁ ଖବର ଦେଇଥିଲେ। ସିଲାଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘର ଭିତରୁ ଲକ୍ଷ୍ମୀମଣିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି। ତେବେ ପରିବାର ଲୋକେ ଏହା ହତ୍ୟାକାଣ୍ଡ ବୋଲି ଅଭିଯୋଗ କରୁଥିବା ବେଳେ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି।
ମୋ ନାଁ ସସ୍ମିତା ଜେନା।
ଘଟଣା କଣ ହେଇଛି?
ଘଟଣା, ମୋ ଶାଶୁକୁ ମାରିକି ଟାଙ୍ଗିକି ଫାଶୀ ଦେଇ ଦେଇଛନ୍ତି।
କିଏ ଟାଙ୍ଗି ମାରିଛନ୍ତି?
ଏ ନାଭ ପୁଅ ବାବୁ ବାୟା, ଆଉ ଅଛି ଖତୁଆ ପୁଅ, ଆଉ ମିଟିକା ପୁଅ, ଆଉ ଅଛି ଘନା ପୁଅ, ଏଇମାନେ ସବୁ ବୁଲୁ, ଏଇମାନେ ସବୁ ମୋ ବୋଉକୁ ଟାଙ୍ଗିକି ଫାଶୀ ଦେଇ ଦେଇଛନ୍ତି ମାରିକି।
କାହିଁକି?
କାହିଁକି ମାନେ ମୁଁ ଆଇଥିନି, ଆମର ଗାଁର ମାରପିଟ ହେଲାର ମୁଁ ପଳେଇ ଯାଇଥିନି ଘର ବାପ ତାକୁ। ମୁଁ ଘର କତିକି ଆଇଲାର ଥିନି ଏଇଠି ଘର କତିରେ, ମୋତେ ଧମକିଲେ, ଉଠି ନେଇଯିବେ, ରେପ୍ କରିବେ, ମାରିଦେବେ। ଆଉ ସେଇ ଦୃଶ୍ୟରୁ ମୋ ଶାଶୁ ମୋତେ ମୋ ବାପ ତାକୁ ପଠେଇ ଦେଇଥିଲେ। ତାପରେ ଆମର ଘର ମୋ ବୋଉ ସବୁ ସୁନା ଗହଣା ପଇସା ଏକା ସବୁ ଚୋରି କରିନେଇଛନ୍ତି। ମୋ ବୋଉ କହିଲାର ତାକୁ ମାରିକି ଟାଙ୍ଗି ଦେଇଛନ୍ତି। ଧାନ ଏକା ସବୁ ଚୋରି କରିନେଇଛନ୍ତି।
ଯେତେବେଳେ ଧମକ ଦେଇଥିଲେ, ଆପଣ ଥାନାରେ ଅଭିଯୋଗ କରିଥିଲେ?
ନା, ଥାନାର ଅଭିଯୋଗ କରିନଥିଲେ। କହିଲେ ମୋତେ ମାରିଦେବେ ବୋଲି। ଥାନାରେ ଯଦି ଅଭିଯୋଗ କରିମି ତାହେଲେ ମୋତେ ମାରିଦେବେ କହିଛନ୍ତି। ସେଇ ଆଜ୍ଞା।
କେବେ ମାରିଦେଲେ? କେବେ ଫାଶୀ?
କାଲି ରାତିର।
ଆଚ୍ଛା, କାହିଁକି ମାରିବେ ବୋଲି କହୁଥିଲେ?
କାହିଁକି ମାନେ ଏଇ ବାଲି ଖାଦାନ ନେଇକି ଯେ ଗଣ୍ଡଗୋଳ ହେଇଥିଲେ। ମୁଁ ମୋ ଦେଢ଼ଶୁର ଏକା ସମସ୍ତେ ହେଉଛି ଥାନାରେ ଅଛନ୍ତି। ମୁଁ ଘର କତିରେ ଥିନି ତ ସେଇ ଦୃଶ୍ୟରୁ କହିଲେ ସେ ଏକଲା କେନେ ଘର କତିରେ ରହିବ, ସମସ୍ତେ ଚାଲିଛନ୍ତି, ସେ କେନେ ଏକଲା ରହିବ। ସେ ନେଇକି ମୋତେ ଧମକ ଦେଇଥିଲେ, ଇଏ କରିଥିଲେ, କହିଲେ ତୋ ଶାଶୁ ବଡ଼, ତୁ ଏଠି ଅଛୁ, ଇଏ ଅଛୁ ଦେଇକି ମୋତେ ଧମକ ଦେଇଥିଲେ, ଟେକି ନେଇଯିବେ, ରେପ୍ କରିକି ମାରିବେ, ଇଏ କରିବେ। ସେଇ ଦୃଶ୍ୟରୁ ମୋ ଶାଶୁ ମୋତେ ପଠେଇ ଦେଇଥିଲା। ତାପରେ ମୋ ଶାଶୁକୁ ମାରିକି ଟାଙ୍ଗି ଦେଇଛନ୍ତି। ଘର ସବୁ ଗହଣା ଗାଣ୍ଠି, ପଇସା, ଧାନ ଫାନ ସବୁ ନେଇଯାଇଛନ୍ତି।
ଦାବି କରିବେ କଣ?
ଦାବି କରିମି, ମୋ ଶାଶୁକୁ ମର୍ଡର କରିଛନ୍ତି ଏମାନେ, ସେଇଥିପାଇଁ କି ମୁଁ ଦାବି କରୁଛି, ମୋ ନ୍ୟାୟ ଦରକାର, ମୋତେ ନ୍ୟାୟ ଦରକାର। ମୋ ଶାଶୁକୁ ଯାରକ କଲବଲ କରିକି ମାରିଛନ୍ତି, ତାଙ୍କୁ ବି ସରକ ମାରିବା ଦରକାର କଲବଲ କରିକି। ପ୍ରତାପ ଷଡ଼ଙ୍ଗୀ ଅଛି କହିଛି ଯେ ଗୁଟୁ ଗୁଟୁ କରିକି ହାଣି ଦିଅ, ମର୍ଡର କରିଦିଅ।
କହିଛନ୍ତି, କହିଲେ ଗୁଟୁ ଗୁଟୁ ତାଙ୍କ ପରିବାରକୁ ମର୍ଡର କରିଦିଅ, ସେଇନାଗି ମୋ ମାକୁ ମାରି ଦେଇଛନ୍ତି।
ସେଇ ଦୃଶ୍ୟରୁ ଏମାନେ ମାରି ଦେଇଛନ୍ତି ମୋ ଶାଶୁକୁ।
ପ୍ରତାପ ଷଡ଼ଙ୍ଗୀ କିଏ?
ପ୍ରତାପ ଷଡ଼ଙ୍ଗୀ ହଉଛି ବାଲେଶ୍ୱର, ଜାଣେନି, ସେ ମନ୍ତ୍ରୀ ଜଣେ।
ବାଲେଶ୍ୱର ନାଗି ତାଙ୍କ ଘର ଆମେ ଜାଣିନୁ, ସେଇ ଫୋନ କରିକି କହୁଛନ୍ତି ମାରିଦିଅ ତା ପରିବାର।
ମଲ୍ଲି ଦାସ।
ଯିଏ ମରିଛନ୍ତି ସମ୍ପର୍କରେ କଣ ହେବେ?
ମୋ ମା।
ମା।
କଣ ହେଇଛି କଣ?
ମାକୁ ମାରିକି ଫାଶୀ ଦେଇ ଦେଇଛନ୍ତି, ପଖାଳ ବେଲା କତରୁ ଟେକି ନେଇଯାଇଛନ୍ତି।
ମା।
କିଏ ଟେକି ନେଇଗଲେ?
ସେ ବାବୁ ତା ସାଥିରେ ଆଉ ବାୟା ଆଉ କେତେ ଜଣ ମିଶିଛନ୍ତି, ଆମେ ତ ନଥିଲେ, ଶୁଣିଛେ ଯାହା ଏତିକି।
ମା, ମୁଁ ପରଶୁ ଦିନ ଆସିଥିନି।
ମା ମୁଖରୁ କହିଛି, ମା ମୁହଁରୁ ଶୁଣିଛେ।
କାହିଁକି ମାରିଦେବେ ସେମାନେ?
ବାଲି ଖାଦାନ ନେଇକି ଗଣ୍ଡଗୋଳ ତାଙ୍କର ଥିଲା।
କେବେ ହେଇଥିଲା କି ବାଲିଘାଟ?
ଆଜି ମାସେ ତଳେ ହେଇଗଲା ନା।
ମାସେ ତଳେ ହେଇଗଲାନି। ଭାଇ 2 ଜଣ ଆରେଷ୍ଟ ବି ହେଇଛନ୍ତି ସେଇ ଗଣ୍ଡଗୋଳ, ମିଛରେ ତାକୁ ଆରେଷ୍ଟ କରାହେଇଛି। ସିଏ ସେ ଥାନାରେ ଅଛନ୍ତି। ଏ ମା ଏକଲା ଗଲାନି, ତାଙ୍କ ଧାନ ଚାଉଳ ସବୁ ଚୋରି କରିନଉଥିଲେ ବିନି, ସିଏ ଜଗିଥିଲେ ଘର। ସେ ଘର ଜଗିବାର ତାକୁ ଦେଖି ନେବାର ତାକୁ ମାରି ଦେଇଛନ୍ତି। ସିଏ ମା ଫୋନ କରିକି କହିଛନ୍ତି ଯେ ତା ବଡ଼ ଝିଅ ଶାନ୍ତି, ରବି, ତା ବଡ଼ ପୁଅର ବୋହୂ, ତା ମା ସବୁ ସେମାନେ ମୋତେ ଧମକୁଛନ୍ତି ଯେ ତୁ ମରିଗଲେ ବି ତୋ ଲାଶ ଉଠିତେ ଛୁଆ କେହି ଆଇବେନି। ଏଇଟା ମୋତେ 3 ଦିନ ଆଗରୁ କହିଛି ମୋ ମା ଫୋନ୍లో ମୋତେ।
କହିଛନ୍ତି ଯେ କିଏ କିଏ କହିଛନ୍ତି ବୋଲି
କିଏ କହିଥିଲା?
ହଁ, ଶାନ୍ତି, ରବି, ତା ବଡ଼ ବୋଉ ଆଉ ତାଙ୍କ ସେ ତା ନାତି କିଏ ବି, ସିଏ ବି ଧମକିଛି।
ମାରିଦେବେ?
ଏତିକି ଜଣ ମଝିଆ ବୋହୂ, ଏମାନେ ସବୁ ଧମକିଛନ୍ତି ତାକୁ ପରା, ତୁ ଏଠି କିସ ପାଇଁ ରହୁଛ?
କ'ଣ ଦାବି କରିବେ?
ଆମକୁ ନ୍ୟାୟ ଦରକାର। ଯିଏ ଦୋଷୀ ସିଏ ଫାଙ୍କାରେ ଘୁରୁଛି, ଯିଏ ନ ଦୋଷୀ ସିଏ ଆରେଷ୍ଟ ହେଇକି ବି ରହିଛନ୍ତି।
ପରିବାର ସାରା ଛିନେଇ ବିକି ନେଇଛି।
ଯିଏ ହାଣ ଖାଇଛି କହୁଛି ସିଏ ଗାଡ଼ି ଚଲିକି ବୁଲୁଛି। ଏନେ ପ୍ରତାପ ଷଡ଼ଙ୍ଗୀ ତାକୁ କହୁଛନ୍ତି ଯେ ସିଏ ଭଲରେ ନାହିଁ, ରିପୋର୍ଟ ଯାହା ତା ମାତା ଦଉଛନ୍ତି। ଭାଇ 2ଟା ଆରେଷ୍ଟ ହେଇକି ରହିଛନ୍ତି।
ପ୍ରତାପ ଷଡ଼ଙ୍ଗୀ କିଏ?
ସେ ନେତା ବାଲେଶ୍ୱର
ବାଲେଶ୍ୱର MP ଅଛି। ସେ କହୁଛି ତୁମେ ମର୍ଡର କରିଦିଅ।
ତୁମେ ମର୍ଡର କରିକି ଟାଙ୍ଗିଛ, ସିଏ ଏମିତି ଅଭିଯୋଗ କରୁଛନ୍ତି। କେହି ତ ଆମ ଘର ପାଖ ନାହିଁ, ତାକୁ ମର୍ଡର କରିକି କିଏ ଟାଙ୍ଗିବ?
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।